ହାଇ ଫ୍ରେଣ୍ଡସ୍, ମୁଁ ରିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିୟୁଷ ଫ୍ୟାମିଲି 1766କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଦିଆ ପୋଟଳ ଭଜା ବନାଇବା ପାଇଁ ଯାଉଛି। ଏହା ତ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ମୋର ତ ବହୁତ ଫେଭରାଇଟ୍। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ ତ like, share and subscribe, comment କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ଦିଆ ପୋଟଳ ଭଜା। ଚାଲନ୍ତୁ ବନେଇବା ମସଲା ଦିଆ ଆଳୁ ପୋଟଳ ଭଜା। ମସଲା ଦିଆ ଆଳୁ ପୋଟଳ ଭଜା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ପୋଟଳକୁ ମୁଁ ଧୋଇକି ଏଇ ସେପ୍ରେ କାଟିକି ନେଇଛି, ଫାଳ ଫାଳ କରିଦେଇଛି। ଆଉ ଆଳୁକୁ ବି ଦେଖନ୍ତୁ ଏଇଭଳି କାଟି ଦେଇଛି। ଆଉ ଏଠି ପଞ୍ଚ ଫୁଟଣ, 2ଟା ଲଙ୍କା ନେଇଛି। ଏଠି ରସୁଣକୁ ଛେଚିକି ନେଇଛି। ଆଉ ଏଠି ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆଉ ଦେଖିଲେ ତ ଏଇସବୁ ଜିନିଷ। ଏବେ ଚାଲନ୍ତୁ କଢ଼େଇ ବସେଇବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇ ତାତିଲା ପରେ ଆମେ ରିଫାଇନ୍ ତେଲ ଦେବା। ଏ ଭଜାଟା ରିଫାଇନ୍ ତେଲରେ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ତାତିଗଲାଣି। ଏବେ ଆମେ ତା ଦେହରେ ତେଲ ଦେବା। ମୁଁ ଏଠି 4 ସ୍ପୁନ୍ ତେଲ ଦେଇଛି। ଏବେ ତେଲ ତାତିଗଲେ ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଦେବା। କଢ଼େଇ ତାତିଗଲାଣି। ଏବେ ଆମେ ରଖିଥିବା ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜ ପକାଇ ଦେଇଛି। ଦେଖନ୍ତୁ, ପିଆଜ ଭାଜି ହେଉଛି। ଆଉ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ରସୁଣ ଛେଚା ଯେଉଁ ରଖିଛେ ପକାଇବା। ଦେଖନ୍ତୁ, ପିଆଜ ଏବେ ଟିକେ ଲାଲ ହେଇ ଆସିଲାଣି। ଏବେ ରଖିଥିବା ରସୁଣ ଛେଚାକୁ ସେଥିରେ ପକାଇବା। ରସୁଣ ଟିକେ ଭାଜି ହୋଇଗଲେ ତାପରେ ଆମେ ଟମାଟର ପକାଇବା। ରସୁଣ ଭାଜି ହେଉଛି, ରସୁଣ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଟମାଟର ପକାଇବା। ଏବେ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ କ'ଣ କରୁଛି। କ'ଣ କରୁଛ ବେଟା? କ'ଣ ସବୁ ଖେଳନା ପୁରଉଛ? ହଉ ହଉ, ପୁରେଇ ଦିଅ। ମସଲା ପୋଡ଼ିଯିବନି ବୋଲି ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେଇଦେବେ, ମସଲା ପୋଡ଼ିବନି। ଏବେ ସବୁ ଶୁଖା ମସଲା ସେଥିରେ ପକାଇବା। ତ ମୁଁ ଟିକେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ପକାନ୍ତୁ, ଅଧିକା ନୁହେଁ। ବାସ୍, ଏତିକି ମସଲାରେ ହିଁ ଭଜା କେତେ ସୁନ୍ଦର ହେବ ଆପଣମାନେ ଦେଖିବେ। ଏବେ ଟିକେ ଟମାଟୋ ସିଝିଯାଉ। ଦେଖନ୍ତୁ, ଟମାଟର ବି ପୁରା ସିଝିଗଲାଣି, ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରୁଛି। ଏବେ ପୋଟଳ ଆଉ ଯେଉଁ ଆଳୁକୁ କାଟିକି ରଖିଛେ, ଏବେ ପକାଇଦେବା। ଆପଣ ଥରେ କରିକି ଦେଖନ୍ତୁ, ଖାଇବେ, କେତେ ଟେଷ୍ଟ ଲାଗିବ ମୋତେ ନିଶ୍ଚିନ୍ତ ଜଣାଇବେ ଆଉ ମୋ ଭିଡ଼ିଓରେ କମେଣ୍ଟ ବି କରିବେ। ଆକୁ ଟିକେ ସମୟ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଟିକେ ଗୋଳେଇ ଦେବା। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଭଜା ହେଇ ଆସିଲାଣି, ଆଉ 5 ମିନିଟ୍ ଭିତରେ ଭଜା ହେଇଯିବ। ଦେଖନ୍ତୁ, ଭଜା ହେଇଗଲା, ପୁରାପୁରି ରେଡ଼ି। ଏବେ ୟାକୁ ସର୍ଭ କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଭଜା ପୁରା ରେଡ଼ି। ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୁଁ ଏବେ ୟାକୁ ସର୍ଭ କରୁଛି। କିନ୍ତୁ ଭଜା ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।